ସଞ୍ଜୁକ୍ତା ସାହୁ, ସାମପୁର। ଅନୁଭୂତି ପ୍ରଭୁଙ୍କର ତ କେତେ ଅଛି, କେତେ କହିବି। ମୋ ସାନ ପୁଅକୁ 3-4 ମାସ ଭିତରେ ସମ ଛକଟି ମାନେ ଟଙ୍କା ମାଗିଲେ ବାଡ଼େଇ ଦେଇକି ମୁଣ୍ଡ ଫଟେଇ ଦେଲେ। ମୁଁ ପ୍ରଭୁଙ୍କୁ ସେ ସମରେ 3ଟା ରାତି ଯାଏଁ ଡାକିଲି। ମୁଁ କହିଲି, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋ ପୁଅକୁ ରଖ। ପୁଅ ଏଇନା ଭଲ ଅଛି। ସ୍ୱାମୀଙ୍କ ଦେହ ଭଲ ନାହିଁ। ଫେବୃଆରୀ 24 ତାରିଖରେ ଆଣିକି ଆସିଥିଲି, ଆଉ 22 ପାହାଚରେ ଗଡ଼େଇକି ଦେଇକି ଗଲି। ବ୍ଲଡ଼ ପଡ଼ୁଥିଲା ମଳକଣ୍ଟକ ଅର୍ଶରୁ, ସେ ଭଲ ଅଛି। ପେଟର ଟିକେ ଗଲତି ବାହାରିଛି, ସେଥିପାଇଁ ମୋ ପାଖେ ଗରିବ ଲୋକ, ପଇସା ପତ୍ର ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲି, 6 ନମ୍ବର ଅଟୋ ଧାଇଁଲି। ତେଣୁ ସବୁ ସେ ଜଗନ୍ନାଥ ପାଖେ ସମର୍ପଣ ଦେବି। ମୋ ଶଙ୍ଖା ସିନ୍ଦୁର ତାଙ୍କରି ହାତରେ ଟେକି ଦେଉଛି, ସିଏ ଯାହା କରିବେ। ବହୁତ ଅନୁଭୂତି ଅଛି ପ୍ରଭୁ, ମୋର ଦୁଃଖ ଜୀବନ ସାଥୀ। ମୁଁ ସୁଖ ଚାହେଁନି ପ୍ରଭୁ, ଧନ ଜନ କିଛି ମାଗୁନି। ମୋ ଶଙ୍ଖା ସିନ୍ଦୁର ମୋ ସ୍ୱାମୀକି କେମିତି ଭଲ କରି ଆଣନ୍ତୁ। ମୁଁ ତ କିଛି ଦେଇପାରିବିନି ତାକୁ, ତାର ତ ସବୁ। ମୋ ସ୍ୱାମୀକି ଭଲ କରିଦେଲେ ମୁଁ ପତିତ ବାନା ଟିକେ ଦେବି, ବାନ୍ଧିବି, ଏତିକି ଅଳି। ଆଉ ପ୍ରଭୁ ସମସ୍ତଙ୍କୁ ବିଶ୍ୱ ବ୍ରାହ୍ମଣ ନମିତା ମାଆଙ୍କୁ କାଲି ଦେଖି ବହୁତ ଖୁସି ହେଲି। ସିଏ ସ୍ୱୟଂ ମାନେ ବିଷ୍ଣୁ ପ୍ରତିମା ଲେଖା ବାଟ ମଙ୍ଗଳାଠୁ ଆହୁରି ବଡ଼। ତାଙ୍କ ଗୁଣ କହିଲେ ବି କିଛି ସରିବନି, କମ ବି ହେବନି। ସିଏ ମା କେଉଁ ଦେବୀ ହେଇକି ଜନ୍ମ ହେଇଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱ ଭାରତକୁ ଆଜି ଜଗନ୍ନାଥଙ୍କର ଦେଖୁଛନ୍ତି, ଯାହା ନ ଦେଖୁଥିଲୁ, ଯାହା ନ ଶୁଣୁଥିଲୁ। ସକାଳୁ ହଉ ହଉ ମୁଁ ଭୋର 5ଟାରୁ ଆଜ୍ଞା ଲଗାଉଛି ଟିଭି। ସବୁ ଦୁଃଖ ତାକୁ ଜଣାଉଛି, ଆଉ କାହାକୁ ନାହିଁ। ତା ଚକା ଆଖିରେ ସେ ଦେଖୁଛି ଦୁଃଖ, ଯାହା କରିବ ତାରି ଉପରେ ମୋ ସ୍ୱାମୀକି ସମର୍ପଣ କରିଛି। ଏତିକି କହୁଛି। ଅନୁଭୂତି ବହୁତ ତ ଅନୁଭୂତି ଅଛି। ପ୍ରଭୁ ସବୁଥର ବିପଦରୁ ରଖିଛନ୍ତି ମୋତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟାରୁ, ଭୋର 5ଟାରୁ ପୁରା ରାତି 12ଟା ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ ସେମିତି ଲାଗିଥିବ ଟିଭି, ମୁଁ ଦେଖୁଥିବି। ଆଉ କେଉଁ ଚ୍ୟାନେଲ୍ କେବଳ ଟିକେ ସମାଚାର ହେଇଗଲା ଯେ ଦେଖେ, ନହେଲେ ପ୍ରଭୁଙ୍କର ସେମିତି ଅନଉଥିବି, ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।